ଆଉ ଟିକେ ଖାଲି।
ପଳେଇବା। ଦେଖିଲି।
ତୁ ତ ଆସିକି ରହିପାରିବୁ।
ମୁଁ ଆସି ପହଞ୍ଚିଗଲିଣି ମେଘା। ତାପରେ ଏଣ୍ଟ୍ରି। ପୁଣି ଥରେ ରେଡ଼ି। ହାଏ, ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ବାଲେଶ୍ୱରରେ। ଆଉ ମୋର ଏକ୍ଜାମ୍ ଥିଲା ଆଉ ଆମେ ଆସିଥିଲୁ ଚିକିକୁ ଦେଖା କରିବା ପାଇଁ। ଚିକି ଅଛି ଜେଲରେ, ତାକୁ ଦେଖା କରିବା ପାଇଁ ଆସିଛୁ। ଚାଲନ୍ତୁ ଯିବା। ସେ ଯାଇଛନ୍ତି, 5 ଟଙ୍କିଆ ଚକୋଲେଟ୍ ଗୋଟେ ନେଇକି ଆସିଛନ୍ତି ଦେଖା କରିବା ପାଇଁ। ଦେବା ପାଇଁ ଆସିଥିଲି, ମୁଣ୍ଡ ବହୁତ ବୁଲଉଛି, ଏଇଠି ଆସିଥିଲି। ଚିକି ଜେଲରେ ଥିଲା, ଜେଲରୁ ବାହାରିକି ଆସିଛି। ତାହେଲେ କିସ ଆଣିଥିଲ ଦଉନ?
ନାନୀ, ନାନୀ, ମୁଁ ବି ଯିବି।
କୁଆଡ଼େ ଯିବୁ?
ଟିକେ ବୁଲି, ଟିକେ ଖାଲି।
ଘରକୁ ପଳେଇବା।
ମୁଁ ଖାଲି ଟିକେ ଏଠୁ ବୁଲିକି ପଳେଇ ଆସିବି।
ଘରକୁ ବେ।
କାଲି ପରେ ଏକ୍ଜାମ ଅଛି।
କି ଏକ୍ଜାମ? ଏକ୍ଜାମ?
ଟିକେ ଖାଲି।
ମୋ ଦେହ ଭଲ ନାହିଁ।
ଯାହାର ଏକ୍ଜାମ ଥିବ ସିଏ କହିବ ନା ମୁଁ ବୁଲିବି।
ଜେଲରୁ ବାହାରକୁ ଆସିଛି 5 ମିନିଟ୍ ଲାଗି, ଫେର ନେଇକି ଛାଡ଼ି ଦିଆହବ।
ନାଇଁ, ମୁଁ ଏବେ ଯିବିନି, ମୁଁ ଆହୁରି ବୁଲିବି।
ଛାଡ଼, ମୁଁ ତାକୁ ବୁଲେଇ ଆଣିବା।
ଦେଖିଲି।
ତୁ ତ ଆସିକି ରହିପାରିବୁନି ନା ମୋ ସହ, ମୁଁ ସେଇପାଇଁ ୟାକୁ ନେଇ ଆସିଛି।
ହଉ।
ଏମିତି ଧରିକି ସେ ରାତିରେ। ହେ ମାନେ ସାଙ୍ଗ ମୋର, ରୁମମେଟ୍। ୟାଙ୍କ ଘର ଯାଜପୁର, ୟାଙ୍କ ଘର ଗୋଳଦେଉଳିଆ, ଆମ ଘର ବୈଶିଙ୍ଗା।
ହଉ।
ତମ ଘର ବି ବୈଶିଙ୍ଗା।
ନା, ଆମ ଘର ବାହାରେ।
I.
Odisha ବାହାରେ।
ଆଉ ଟିକେ, ଆଉ ଟିକେ ଖାଲି।
ନା, ପଳେଇବା।
ଆଉ ଥରେ ଆସିବ।
ତୁ ଜେଲରେ ଥା, ଜେଲରେ କହିବି।
ଆଉ ତୁ ଆଉ ଥରେ ଆସିବ ହେଲା ମତେ ଦେଖା କରିବା ପାଇଁ, ଆଉ ଆହୁରି ବେଶ ସାରା ଚକୋଲେଟ୍ ନେଇକି ଆସିବ।
ବହୁତ ଖୁସି ଅଛି ନାନୀ, ଏଇ ବହୁତ।
ଆଉ ତମେ ରହିଯାଅ।
ରହିଯିବା ବ୍ରୋ, ଆମେ ଖାଇବା ନା, ତୁ ତ ଏଇଠି ଦେବେନି ଆମକୁ। ଟିକେ ବାଏ ବାଏ, ଜେଲକୁ ଯା। ମୁଁ ଆସି ପହଞ୍ଚିଗଲିଣି ମେଘା ଘରେ। ଆଉ ଆଜି ତାଙ୍କର ଏନଗେଜମେଣ୍ଟ, ରିଙ୍ଗ ସେରିମନି ଦୁଇଟା ଯାକ, ତେଣୁକରି ତାଙ୍କର ଗେଟଅପ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଲାଇଟ୍ ଇଫେକ୍ଟରୁ ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ବଟଲଟା ଫ୍ରି ନା? ଆଖିଟା ଟିକେ ବନ୍ଦ କରିନି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ବି କମେଣ୍ଟ କରିକି ଜଣାନ୍ତୁ କେମିତି ଦେଖାଯାଉଛନ୍ତି। ଆଉ ଆପଣଙ୍କୁ ରିଙ୍ଗ ସେରିମନି ଫଙ୍କସନ୍ଟା ବି ଦେଖେଇବି।
ସବୁ ଦେଖିବେ, ମଟନ ଖାଇକି।
ହଁ। ବ୍ରାଇଡ୍ ରାସ୍ତାରେ ଠିଆ ହେଇଛନ୍ତି।
କିଛି ନାହିଁ, ବର ଆସି।
ତାପରେ ଏଣ୍ଟ୍ରି।
ଫୋନ କଲା ଆଗକୁ ତତେ କିଏ ଫୋନଟା କେନ୍ ନାଇଁ ତୋର ପାଇଛୁ ନା?
ଷ୍ଟେଜ୍ କାମ ଚାଲିଛି।
ତୋର ପାଇଛୁ ନା? ମତେ ହଜାର ଥର ଫୋନ ମାରୁଛୁ, ଫୋନ ଦେଖିବୁନି।
ପୂଜା ପାଇଁ ସଜା ହେଇଛି। ଲଗ୍ନଧରା ପୂଜା ଚାଲିଛି। ଏବେ ସତ୍ୟ ଭାଇ ଫଟୋ ଉଠାଉଛନ୍ତି। ପୁଣି ଥରେ ରେଡ଼ି ହେଇଗଲେ ରିଙ୍ଗ ସେରିମନି ପାଇଁ। ଆଉ ସବୁଠୁ ବେଶୀ ଭଲ ଲାଗୁଛି ଏଇ ରିଙ୍ଗ ସେରିମନି ଗେଟଅପ୍ଟା। ଯେତିକି ବି ଦେଖିଛନ୍ତି ଗେଟଅପ୍, ଆଜି ଏଇଟା 3 ନମ୍ବର ଗେଟଅପ୍, ହେଲେ ଏଇଟା ହିଁ ସୁନ୍ଦର ଲାଗୁଛି।
କେମିତି ହବ ତାହେଲେ?
ମେଘାର ସାଙ୍ଗମାନେ।
ଦୁଲନ ତ ସବୁବେଳେ ବିଜି ରୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ବସିକି କାନ୍ଦିଲାଣି।
ଯିବା ଲାଗି।
ତଳେ ତୁ ତଳେ ପକେଇ।
ଏଇଟା ଆଗ ଦେଖିବ। ଫାଷ୍ଟ ତମଠୁ ଫାଷ୍ଟ ସିଏ ଆସିଛନ୍ତି।
ଏବେ ଦୁଇ ଜଣଙ୍କର ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। କେକ୍ କଟା ହେବ। କେକ୍ କଟା ସରିଲେ ତାପରେ ଆଉ କ'ଣ ଏନ୍ଜୟମେଣ୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ। ଲଗ୍ନଧରା ସରିଲାଣି ଆଉ ରିଙ୍ଗ ଏକ୍ସଚେଞ୍ଜ ମଧ୍ୟ ସରିଗଲାଣି। ଏବେ କେକ୍ କାଟିବେ। ଟିକେ କଥାବାର୍ତ୍ତା ଚାଲିଛି, ଏପଟ ସେପଟ ମଜାମସ୍ତି ଚାଲିଛି। ତା ସହିତ କ୍ୟାମେରା, ଲାଇଟ୍ ସବୁ ପ୍ରିପେୟାର ଚାଲିଛି।
ଟିକେ କାଟିବା ପୂର୍ବରୁ ଛିଡ଼ା ହେବେ ସେଠି। ଏପାଖକୁ ପଳେଇ ଆସନ୍ତୁ।
ଏଇଠି ଲାଜ ଆଉ କରନି।
ଏବେ କିଛି ରିଙ୍ଗ ସେରିମନିର ଏନଗେଜମେଣ୍ଟର ଫଟୋ ପୋଷ୍ଟ କରୁଛି। କିଛିଟା ଆମ ଫଟୋ, କିଛିଟା ତାଙ୍କ ସହିତ, ଆଉ କିଛି ମେଘାର ଫଟୋ। ତେଣୁକରି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ସେ କେମିତି ଦେଖାଯାଉଥିଲେ। ଆଉ ମୋ ହିସାବରେ ତ ବହୁତ ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ ଯାକ। ଆଉ ଲାଷ୍ଟକୁ କମେଣ୍ଟ କରି ଜଣାଇବେ ମୁଁ ବି ମୋର ଗେଟଅପ୍ କେମିତି ଲାଗୁଥିଲା। ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Thank you.